ପୁଣି ଫେରିବା ସେ ପୂର୍ବ ବଡ଼ ଖବରକୁ। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କର ବିସ୍ଫୋରକ ବୟାନ। ବିଜେଡିର ଅନେକ ବଡ଼ ନେତା ଏବଂ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଥିବା କହିଛନ୍ତି ଅଶୋକ ମହାନ୍ତି। ତେବେ ବିଜେଡି ଧୀରେ ଧୀରେ ଛିଡୁଛି ଓ ବିଜେପି ରାଜ୍ୟରେ ବଢୁଛି ବୋଲି କହିଛନ୍ତି ଅଶୋକ ମହାନ୍ତି। ବହୁତ ଲୋକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଚାହୁଁଛନ୍ତି ଏବଂ ଅନେକ ନେତା ଲାଇନରେ ଅଛନ୍ତି ଏବଂ ଯେଉଁ ନେତାମାନଙ୍କୁ ବିଜେଡି ସେଠି ଅଣଦେଖା କରିଛି, ସେଇଭଳି କିଛି ନେତୃବୃନ୍ଦ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ ବୋଲି ମଧ୍ୟ ଅଶୋକ ମହାନ୍ତି ଆଜି ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କର ଏ ପ୍ରତିକ୍ରିୟା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ପ୍ରକାର ହଇଚଇ ସୃଷ୍ଟି ହେବା ନିଶ୍ଚିତ, କାରଣ ଏକ ବିସ୍ଫୋରକ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି, ରାଜ୍ୟ ବିଜେପିର ବରିଷ୍ଠ ବିଧାୟକ। ଯେଭଳି ଭାବରେ ଅଜେଶ ମଲ୍ଲିକ ଆମ ସହିତ ରହିଛନ୍ତି। ଅଜେଶ, ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି? କାରଣ ଯେଭଳି ଭାବରେ ଜଣେ ବରିଷ୍ଠ ବିଜେପି ନେତା ଅଶୋକ ମହାନ୍ତି ଯେଉଁଭଳି ଭାବରେ ମତ ରଖିଛନ୍ତି ଯେ ବିଜେଡିର ନେତା ଏବଂ ବିଧାୟକମାନେ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସାଂସଦ ମମତା ମହନ୍ତ ଯେତେବେଳେ ବିଜେଡି ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ୟାକୁ ହିଁ ଆଧାର କରି ଯାହା ରହିଛି ଅଶୋକ ମହାନ୍ତିଙ୍କର ପ୍ରତିକ୍ରିୟା, ଯେ କି ବିଜେପିର ବିଧାୟକ ଅଶୋକ ମହାନ୍ତି ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ ସିଧାସଳଖ ମଧ୍ୟ କହିଛନ୍ତି କି ବିଜେଡିର ଅନେକ ନେତା ଯୋଗାଯୋଗରେ ଅଛନ୍ତି ବିଜେପି ସହିତ। ସେମାନେ ଦେଖିବେ ଯେତେବେଳେ ବିଜେଡି ସେଠି ଛିଡୁଛି ଏବଂ ବିଜେପି ବଢୁଛି, ଆଉ ତାହା ଥିଲା ଏଇ କଥାର ଯୋଉ ଉଦାହରଣ ଥିଲା। ଦେଖିବେ, ମମତା ମହନ୍ତ ଯେତେବେଳେ ମିଶିଲେ, ବିଜୁ ଜନତା ଦଳ ଛାଡିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତାକୁ ହିଁ ଆଧାର କରି ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଅଶୋକ ମହାନ୍ତି। ତ ଏହାକୁ ନେଇ ଏକ ପ୍ରକାର ଗୋଟେ ରାଜନୈତିକ ବୟାନବାଜି ବର୍ତ୍ତମାନ ଚାଲିଛି। ଦେଖିବେ, ଯେତେବେଳେ କି ମମତା ମହନ୍ତ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସେତେବେଳେ ଉଭୟ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଛି। ବିଗତ କିଛି ଦିନ ହବ ଆକୁ ନେଇ ଏକ ପ୍ରକାର ଦେଖିବେ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି କି ଷଡଯନ୍ତ୍ରର ଶିକାର ହୋଇଛନ୍ତି ମମତା ମହନ୍ତ ବୋଲି ବିଜେଡି ମଧ୍ୟ ଅଭିଯୋଗ କରୁଛି। ତାଙ୍କୁ ମଧ୍ୟ ପ୍ରଲୋଭିତ କରାହେଇଛି, ପ୍ରଲୋଭନର ଶିକାର ହୋଇ ସେ ଏଭଳି ବିଜେପିରେ ସାମିଲ ହୋଇଥିବା ମଧ୍ୟ କହିଛନ୍ତି। ଯେଉଁ କାମ ପାଇଁ ତାକୁ ରାଜ୍ୟସଭାକୁ ପଠାଇଥିଲା, ସେଥିପାଇଁ ଦେଖିବେ କୁର୍ମୀ ସମ୍ପ୍ରଦାୟକୁ ମଧ୍ୟ ବିଶ୍ୱାସଘାତ କରିଛି ବୋଲି ମଧ୍ୟ ବିଜେଡି ଅଭିଯୋଗ କରୁଛି। ଅନ୍ୟପଟେ ବିଜେପି ଅଭିଯୋଗ କରୁଛି କି ସେ ମଧ୍ୟ ଦଳରେ ସେ ରହିଥିଲେ ନାହିଁ, ଦଳ ତାଙ୍କୁ ଅଣଦେଖା କରିଛି, ତେଣୁ ଦଳ ନିଜ ନେତାମାନଙ୍କୁ ଅଟକେଇ ରଖିପାରୁନି, ଫଳରେ ମମତା ମହନ୍ତ ବିଜେପି ଛାଡି ବିଜେପିରେ ସାମିଲ ହୋଇଛନ୍ତି ଏବଂ ସେହି କ୍ରମରେ ଆଗକୁ ଅନେକ ନେତା ଏଭଳି ବିଜେପି ସହିତ ଯୋଗାଯୋଗରେ ଥିବା ମଧ୍ୟ ଆଜି ଅଶୋକ ମହାନ୍ତି କହିବା ପରେ ଆକୁ ନେଇ ଗୋଟେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି।
ଅଜୟ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପି ବିଧାୟକ ଅଶୋକ ମହାନ୍ତି ଯାହା କହିଲେ ଯେ କିଛି ବିଧାୟକ ମଧ୍ୟ ରହିଛନ୍ତି ବିଜେଡିର, ଯିଏକି ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ଏହା କ'ଣ ସତ ଏବଂ କେଉଁ ଆଡ଼େ ସେ ଇସାରା କରିବା ପାଇଁ ଚାହୁଁଛନ୍ତି, କାହା ଆଡ଼େ ଇସାରା କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବାସ୍ତବିକ ଅଶୋକ ମହାନ୍ତିଙ୍କ ପ୍ରତିକ୍ରିୟା ପଛରେ କାରଣ କଣ, ସେ କେଉଁ କଥାକୁ ଆଧାର କରି କହିଛନ୍ତି, ୟା ପଛରେ ବାସ୍ତବିକ ସତ୍ୟତା କେତେ, ତାକୁ ବର୍ତ୍ତମାନ କହିବା ମଧ୍ୟ ସଠିକ ହେବ ନାହିଁ। କିନ୍ତୁ ଯେତେବେଳେ କି ଜଣେ ବିଧାୟକ ଯେତେବେଳେ ଏଭଳି ବୟାନ ମଧ୍ୟ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, କିଛି ନା କିଛି ଘଟଣାକୁ ହୁଏତ ଆଧାର କରି କହୁଛନ୍ତି, କିମ୍ବା ମମତା ମହନ୍ତ ଯେତେବେଳେ କି ବିଜେଡି ଛାଡି ବିଜେପିରେ ଯୋଗ ଦେଇଛନ୍ତି, ହୁଏତ ସେଇ କ୍ରମରେ ଅନେକ ନେତା ମଧ୍ୟ ଦେଖିବେ ନିର୍ବାଚନ ପୂର୍ବରୁ ଦଳ ଦିଆ ମଧ୍ୟ ଲାଗି ରହିଥିଲା। ଅନେକ ନେତା ବିଜେଡି ଛାଡି ବିଜେପିରେ ସାମିଲ ହୋଇଥିଲେ, ବିଜେପି ଛାଡି ଅନେକ ନେତା ବିଜେଡିକୁ ମଧ୍ୟ ଯାଇଥିଲେ, କଂଗ୍ରେସ ମଧ୍ୟ ଅନେକ ନେତା ସାମିଲ ହୋଇଥିଲେ, କଂଗ୍ରେସ ନେତା ଅନ୍ୟ ଦଳକୁ ମଧ୍ୟ ଆସିଥିଲେ। ଏ ଗୋଟେ ଦଳଦିଆ ପର୍ବ ମଧ୍ୟ ଚାଲିଥିଲା। କିନ୍ତୁ ନିର୍ବାଚନ ସରିଛି, ଶାସକ ଦଳ ସରକାରୀ ଆସିଛି ଭାରତୀୟ ଜନତା ପାର୍ଟି। ନିଶ୍ଚିତ ଭାବେ ଅନେକ ନେତାଙ୍କ କଥା ଯୋଉ ହୁଏତ ଅଶୋକ ମହାନ୍ତି କହୁଛନ୍ତି, ହୁଏତ କିଛି ନେତାଙ୍କୁ ସେ ହୁଏତ ସୁରାକ କିଛି ହୁଏତ ସଂକେତ ପାଇଥିବେ, ଗୋଟେ ନେତାଙ୍କଠୁ ହୁଏତ ସେଭଳି କିଛି ସଂକେତ ମଧ୍ୟ ମିଳିଥିବ, ହୁଏତ ତା ଆଧାରରେ କହୁଥାଇପାରନ୍ତି। ତାକୁ ନେଇ ସିଧାସଳଖ ଦେଖିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି ଯେ ଏଭଳି ଘଟଣାର କୌଣସି ବାସ୍ତବତା ନାହିଁ, କେବଳ ବିଜେଡିକୁ ଡିଷ୍ଟର୍ବ କରିବାକୁ ସେ ଏଭଳି ଅବାସ୍ତବ କଥା କହୁଛନ୍ତି ବୋଲି ମଧ୍ୟ ପ୍ରମିଳା ମଲ୍ଲିକ କହୁଛନ୍ତି। କିନ୍ତୁ ବାସ୍ତବିକ ଏ କଥା ପଛରେ ସତ୍ୟତା କେତେ ତାହା ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ଯେତେବେଳେ ବିଜେଡିର ବିଧାୟକ କଥା ମଧ୍ୟ କହୁଛନ୍ତି, ଯୋଗାଯୋଗ ଅଛନ୍ତି, ବିଜେଡି ଛିଡୁଛି, ବିଜେପି ଆଗକୁ ବଢୁଛି, ଅନ୍ୟପଟେ ବିଜେଡି ଆକୁ ମଧ୍ୟ ଖଣ୍ଡନ କରୁଛି କି ସେଭଳି କିଛି ଘଟଣାର ସତ୍ୟତା ନାହିଁ, କେବଳ ବିଜେଡିକୁ ଡିଷ୍ଟର୍ବ କରିବା ପାଇଁ ଏଭଳି ମିଛ କଥା କହୁଛି ବିଜେପି। ଇଏ ଗୋଟେ ରାଜନୈତିକ ବୟାନବାଜି ଯେତେବେଳେ ୟାର ଭିତରେ ଚାଲିଛି, ବାସ୍ତବିକ ଯେତେବେଳେ ନିର୍ବାଚନ ପୂର୍ବରୁ ଅନେକ କଥା ମଧ୍ୟ ଚର୍ଚ୍ଚା ହଉଥିଲା କି ଆପଣ ଦେଖିଲେ ବିଜେଡି ମଧ୍ୟ ଆଶଙ୍କା ପ୍ରକାଶ କରୁଥିଲା କି ଯେତେବେଳେ କି ଯଦି ଅଳ୍ପ ବିଧାୟକ ମଧ୍ୟ ଜିତେ ବିଜେପି, ତାହେଲେ ବିଜେଡିକୁ ଭାଙ୍ଗିବାକୁ ମଧ୍ୟ ପ୍ରୟାସ କରିବ।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପିର ବିଧାୟକ ଅଶୋକ ମହାନ୍ତି ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ବିଜେଡିର କିଛି ନେତା ଓ ବିଧାୟକ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି? ଆଗକୁ ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ ହୋଇପାରେ କି?
ନାଇଁ, ମୁଁ ଗୋଟେ କଥା ଏଇଟା ବୁଝିପାରୁନି, ଥାଇପାରନ୍ତି ଯୋଗାଯୋଗରେ, କିନ୍ତୁ କଥା ହଉଛି ଏଇଟା ବିଜେପି କୌଣସି ନେତା କହିବାର କୌଣସି ଆବଶ୍ୟକତା ନାହିଁ। କଣ ପାଇଁ ଦରକାର? ବିଜେପିର ଓଡ଼ିଶାରେ ସରକାର, ନୂଆ ସରକାର ହେଇଛି, ଓଡ଼ିଶାର ଜନସାଧାରଣ 24 ବର୍ଷ ନବୀନ ପଟ୍ଟନାୟକ ଶାସନ ଅବସାନ କରି ବିଜେପି କି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବାକୁ ଦେଇଛନ୍ତି। ତାଙ୍କ ସରକାର ଚଳେଇବା ପାଇଁ ଯେ ତାଙ୍କୁ ବିଧାୟକ ଦରକାର ତା ତ ନାହିଁ। ଏ ସରକାର ଚଳେଇବା ପାଇଁ ବିଜେଡି ବିଧାୟକ ତାଙ୍କୁ ଦରକାର ଏପରି ତ ନାହିଁ। ଏବଂ ବିଜେଡି ବିଧାୟକରୁ ଯଦି ଏ ଦରକାର ପଡିବ, ଆପଣ ଜାଣିଛନ୍ତି ଆଜିକାଲି ଦଳ ବଦଳ ନିୟମ ଅନୁସାରେ କେତେ କଣ ଦରକାର ଜାଣିଛନ୍ତି ଆପଣ। ଏଠି ଆବଶ୍ୟକତା ଯୋଉଟା ନାହିଁ, ଏଠି ସରକାର ଚଲେଇବା ପାଇଁ ବିଜେଡିରୁ ଆସିଲେ ଭଲ ଯୋଗାଯୋଗ।
ଯଦି ଆବଶ୍ୟକତା ନାହିଁ, ତେବେ ବିଜେପି ବିଧାୟକ ଅଶୋକ ମହାନ୍ତି ଏଭଳି ପ୍ରତିକ୍ରିୟା କାହିଁକି ରଖିଲେ?
ମୁଁ ତ ଆଶ୍ଚର୍ଯ୍ୟ, କାହିଁକି ରଖିଲେ ମୁଁ କିଛି ବୁଝିପାରୁନି। ହେଇପାରେ, ମୁଁ ଜାଣୁଛି ବିଜେଡିର ଅନେକ ଲୋକ ବିଜେଡି ଭିତରେ ଗୋଟାଏ କିଛି ଲୋକଙ୍କ ଭିତରେ ଗୋଟାଏ ଅସହାୟତା ଆସିଛି ଯେ ଆମର ଭବିଷ୍ୟତ କଣ। କାରଣ ଯେଉଁଭଳି ଭାବରେ ଏତେ ବର୍ଷ ଶାସନ ଅବସାନ ହେଲା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି ଯେପରି ପରିସ୍ଥିତିର ମୁକାବିଲା କଥା କରିପାରିଲା ନାହିଁ ଏବଂ ନିର୍ବାଚନ ପରେ ମଧ୍ୟ ଜଳ ଦଉ କୋଉ ଦିଗରେ ଯିବ, କିପରି ଯିବ, ତାକୁ ମଧ୍ୟ ଠିକ ଭାବେ ନିର୍ଣ୍ଣୟ କରିପାରନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ତାଙ୍କ ଭବିଷ୍ୟତ ଭାବୁଛନ୍ତି, ଅନେକ ଭାବିବେ, କିନ୍ତୁ ସେମାନଙ୍କ ବିଷୟରେ ସେମାନେ ଯୋଗାଯୋଗ କରିବାର କିଛି ନାହିଁ। ଏ କଥା ଚାଲିଥିବ ଯେମିତି ରାଜ୍ୟସଭାରୁ ମମତା ମହନ୍ତ ଦେଲେ, ସେ ରାଜ୍ୟସଭା କଥା ଡିଫରେଣ୍ଟ, ରାଜ୍ୟସଭାରୁ ଇସ୍ତଫା ଦେଲେ ଯେ ବିଜେପିରେ ମିଶିଲେ। କିନ୍ତୁ ଓଡ଼ିଶାରେ ବିଜେପିର ଯୋଉ ସରକାର ହେଇଛି, ସେ ସରକାର ପାଇଁ କଣ ବିଜେଡିରୁ ବିଧାୟକ ଦରକାର ପଡୁଛନ୍ତି? ଦରକାର ପଡୁନାହାନ୍ତି। ତେଣୁ ବିଜେପି ପାଖରୁ ଏହା କହିବା ଉଚିତ ଦରକାର ନାହିଁ। ହୁଏତ ବିଜେଡି ଯେତେବେଳେ ସଙ୍କଟ ହବ, ତାଙ୍କର ବିଭାଜନ ହବ, ସେତେବେଳେ ତାର ଫାଇଦା ସେ ନେଇପାରିବେ। କିନ୍ତୁ ଏଇ କଥା ବିଜେପି ଜଣେ ନେତା କାହିଁକି କହୁଛନ୍ତି ବୁଝିପାରୁନି ମୁଁ।
କେବଳ ସେ ଏତିକି କହିନାହାନ୍ତି, ଅଶୋକ ମହାନ୍ତି ଏହା ମଧ୍ୟ ବି କହିଛନ୍ତି ଯେ ବିଜେପି ରାଜ୍ୟରେ ଧୀରେ ଧୀରେ ବଢୁଛି, ବିଜେଡି ଧୀରେ ଧୀରେ ଛିଣ୍ଡୁଛି। ଏଭଳି ପ୍ରତିକ୍ରିୟା ଆଗକୁ କେଉଁ ଇସାରା ଦେଇ ଦେଖିବାକୁ ମିଳିପାରେ? ଆପଣଙ୍କ ଅନୁମାନ, କିଛି ବଡ଼ ସଂକେତର ଏହା ଏକ ପୂର୍ବ ଆଭାସ ବୋଲି ଆପଣ ଅନୁମାନ କରୁଛନ୍ତି କି?
ନାଇଁ, ଯଦି ବିଜେଡି କଣ ଗୋଟିଏ ବାଟ, ଯଦି ବିଜେଡି ସ୍ପ୍ଲିଟ୍ ହେଇଯିବ, କିନ୍ତୁ ସେଭଳି ବ୍ୟବସ୍ଥା ବର୍ତ୍ତମାନ ତ ହେଇନି। କିନ୍ତୁ ଏ ବିଷୟରେ କାହିଁକି ବିଜେପି କହୁଛି, ମାନେ ସାରା ଦେଶରେ ଯୋଉଟା ଅଛି ଯେ ବିଜେପି ଅନ୍ୟ ଦଳମାନଙ୍କୁ ଭାଙ୍ଗୁଛି, ଅନ୍ୟ ଦଳକୁ ଦୁର୍ବଳ କରୁଛି, ଏଇ ଯୋଉ ବାତାବରଣ ସାରା ଦେଶରେ ଅଛି, ତାକୁ ଆପଣ କାହିଁକି ଜୋରଦାର କରୁଛନ୍ତି? କି ଦରକାର ନାହିଁ। ବିଜେଡି କି ତାକୁ ଛାଡ଼ିଦେବା ଦରକାର, କାରଣ ତାଙ୍କର ତ ସରକାର ହେଇଛି। ସରକାର କେମିତି କାମ କରିବ, କଣ ସରକାର କାମ କଲେ ଲୋକମାନଙ୍କର ଆସ୍ଥା ପାଇବ, ତା ତ ଦେଖିବା କଥା। ଆପଣ ଦେଖିଥିବେ ଯେ ନୀତି ଆୟୋଗର ଯୋଉ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି, ସେଥିରେ ମଧ୍ୟ ପ୍ରକାଶ ପାଇଛି ଯେ ଓଡ଼ିଶାରେ ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲରେ ଓଡ଼ିଶା ଗୋଟେ ଫ୍ରଣ୍ଟ ରନିଂ ଷ୍ଟେଟ୍, ମାନେ ସେ ପୂର୍ବ ସରକାର ଭଳି ତ ହେଇଛି। ତେଣୁ ଆପଣ ଗୋଟେ କରିବାକୁ ଗଲେ ଏ ସରକାର ତଥାପି କାମ କରି ଲୋକଙ୍କର ଅଧିକ ବିଶ୍ୱାସ ଭାଜନ ହବ କେମିତି? 6 ମାସ, 8 ମାସ, ବର୍ଷ ଭିତରେ କାମ କରି ଲୋକଙ୍କର ବିଶ୍ୱାସ ଭାଜନ ହେଲେ ବିଜେଡି ତ ସଙ୍କଟ ଦେଖାଯିବ, ବିଜେଡି ସଙ୍କଟ ହେଲେ ତା ଫାଇଦା ନେଇପାରିବେ। କିନ୍ତୁ ବର୍ତ୍ତମାନ ଯଦି ସେ କଥା ଭାବୁଛନ୍ତି, ସେଇ ଢଙ୍ଗରେ କରୁଛନ୍ତି, ତାହେଲେ ଏଇଟା ଗୋଟେ ବାର୍ତ୍ତାଟା ଠିକ ବାର୍ତ୍ତା ଦବନି ବିଜେପି ପାଇଁ। କାରଣ ବିଜେପି ବିରୁଦ୍ଧରେ ସାରା ଦେଶରେ ଅନ୍ୟ ବିରୋଧୀ ଦଳମାନଙ୍କର ଏଇଟା ବରାବର ଅଭିଯୋଗ ବିଭିନ୍ନ ରାଜ୍ୟରେ। ସେଇଟାକୁ ସେ ଅଭିଯୋଗଟାକୁ ସେମାନେ ନିଜ ଆଡୁ କାହିଁକି ନେବେ? ବିଜେଡିର କିଛି ଲୋକ ଯୋଗାଯୋଗରେ ଥାଇପାରନ୍ତି, ସେ ଦୋସରା କଥା, କିନ୍ତୁ ଯୋଗାଯୋଗରେ ଯେ ଗଲେ ଚାଲିଯିବ ତା ବି ନୁହଁ। କିନ୍ତୁ କଥା ହଉଛି
ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀଯୁକ୍ତ ରବି ଦାସ ଯେ ଆଗକୁ ଏହାର ପ୍ରଭାବ କିଭଳି ପଡୁଛି ରାଜ୍ୟ ରାଜନୀତି ଉପରେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଧାୟକ ଅଶୋକ ମହାନ୍ତି, ତେବେ ଅଶୋକ ମହାନ୍ତିଙ୍କର, ବରିଷ୍ଠ ବିଜେପି ବିଧାୟକଙ୍କର ଏ ପ୍ରତିକ୍ରିୟା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, କେଉଁଆଡ଼େ ସେ ଇସାରା କରିବାକୁ ଚେଷ୍ଟା କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ ଏବଂ ଅଜେଶ ମଲ୍ଲିକ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।